ଘଟଣା ଘଟିଥିଲା, ସେଥିରେ ଆମେ ସମସ୍ତେ ମର୍ମାହତ। ଏପରି ଦୁର୍ଘଟଣା କେବେ ନ ଘଟୁ। ଯେଉଁ ପରିବାର ନେଇ କିଛି ଜାଗାକୁ ଯାଉଥିଲେ, କେହି କାଳିଆ ଦର୍ଶନ ପାଇଁ ଆସୁଥିଲେ, କେହି କୁଆଡ଼େ ଯେଉଁ ଜାଗାରେ ଯାଉଥିଲେ, ସେମାନଙ୍କର ଅଚାନକ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଛି ଏବଂ ବହୁତ ଜୀବନ ହରାଇଛନ୍ତି। କାହାର ବାପା ଯାଇଛି ତ କାହାର ସ୍ତ୍ରୀ ଯାଇଛି, କାହାର ପୁଅ ଯାଇଛି। ସେ ଉଦ୍ଦେଶ୍ୟରେ ଆଜି ହିଞ୍ଜିଳିକାଟ ଅଞ୍ଚଳ ତରଫରୁ ଏକ କ୍ୟାଣ୍ଡେଲ ଯାତ୍ରା କରାଯାଇଥିଲା ଏବଂ ନୀରବ ପ୍ରାର୍ଥନା କରି ସେମାନଙ୍କର ଆତ୍ମାର ସଦଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ସେମାନେ ଯେମିତି ଏଇ ଦୁଃଖଦ ଘଟଣା ଯେମିତି ଆଉ ଶତ୍ରୁ ବି ନ ଆସୁ, ଏହା ହିଁ ମୋର ପ୍ରାର୍ଥନା।